ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ହଟାଯାଇଛି ଜବରଦଖଲ। ମେଘନାଦ ପାଚେରୀକୁ ଲାଗି ରହିଥିବା ସରକାରୀ ଓ ଘରୋଇ କୋଠା ସହ ବେଆଇନ ଦୋକାନଗୁଡ଼ିକୁ ମଧ୍ୟ ଭଙ୍ଗାଯିବ। ପ୍ରଥମ ପର୍ଯ୍ୟାୟରେ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ଭଙ୍ଗାଯାଇଛି, ପରେ ଅନ୍ୟ ଘର ସବୁ ଭଙ୍ଗାଯିବ। ଆଜିର ଉଚ୍ଛେଦ ପ୍ରକ୍ରିୟାରେ ମାଜିଷ୍ଟ୍ରେଟ୍, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଅନେକ ବରିଷ୍ଠ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଛନ୍ତି। ଉଚ୍ଛେଦ ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରେ ରଖି ସହରରେ 24 ପ୍ଲାଟୁନ୍ ଫୋର୍ସ ମଧ୍ୟ ସଜାଗ ରଖାଯାଇଛି। ପୂର୍ବରୁ ମେଘନାଦ ପାଚେରୀକୁ ଲାଗି ରହିଥିବା ସରକାରୀ କାର୍ଯ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି ଏବଂ ସିଂହଦ୍ୱାର ସାମ୍ନାରେ ଥିବା ଫାଣ୍ଡିକୁ ମଧ୍ୟ ଘୁଞ୍ଚାଇ ଦିଆଯାଇଛି। ସିଂହଦ୍ୱାର ଏବଂ ଉତ୍ତର ଦ୍ୱାର ମଝିରେ ରହିଥିବା ଦୁଇଟି ଜୋତା ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ, ଦିବ୍ୟାଙ୍ଗ ର୍ୟାମ୍ପକୁ ବଡ଼ଦାଣ୍ଡରେ ବ୍ୟାରିକେଡ୍ ଭିତରକୁ ଅସ୍ଥାୟୀ ଭାବେ ଉଠାଇ ନିଆଯାଇଛି। ମେଘନାଦ ପାଚେରୀକୁ ଲାଗି ରହିଥିବା ସରକାରୀ କାର୍ଯ୍ୟାଳୟ ସବୁକୁ ଅସ୍ଥାୟୀ ଭାବେ ଚଳାଇବା ପାଇଁ ଲୁହାର ଚାରିଟି ବଡ଼ ବଡ଼ କଣ୍ଟେନର ସିଂହଦ୍ୱାର ସମ୍ମୁଖରେ ରଖାଯାଇଛି। ମେଘନାଦ ପାଚେରୀକୁ ଜବରଦଖଲ ମୁକ୍ତ ଅଭିଯାନ ଶେଷ ହେବା ପରେ କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ 75 ମିଟର ଓସାରର ଶ୍ରୀମନ୍ଦିର ଚାରିପାଖର ଘର, ମଠ ଓ ମନ୍ଦିର ମୁକ୍ତ କରାଯିବ ବୋଲି ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଉଁ କଥା କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଏବଂ ଆଜି ତାହାକୁ କାର୍ଯ୍ୟକାରୀ କରାଯାଉଛି, କିନ୍ତୁ ଏହାରି ଭିତରେ କଥା ସାମ୍ନାକୁ ଆସୁଥିଲା, କିଛି ମଧ୍ୟ ଲୋକାଲ ଲୋକ ମଧ୍ୟ ଏହାକୁ ବିରୋଧ କରୁଥିଲେ, କାହିଁକି ଉଚ୍ଛେଦ କରାଯିବ। କିନ୍ତୁ ଯେଉଁ କଥା ସୁରେଶ ମହାପାତ୍ର କହୁଛନ୍ତି, ବିପି ଦାସ କମିଶନକୁ ଯେଭଳି ଭାବରେ ନିର୍ଦ୍ଦେଶନାମା ଆସିଥିଲା, ଯେଉଁ ଆଡଭାଇସ୍ ଦେଇଥିଲେ, ତାହାକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯିବ।
ଦେଖନ୍ତୁ ଜ୍ୟୋତିପ୍ରକାଶ, ଆମେ ପ୍ରଥମ ତ କହିବା ଯେଉଁ ଆଜି ଯେଉଁ ଉଚ୍ଛେଦ ପ୍ରକ୍ରିୟା କରାଯାଉଛି ସେ ସ୍ୱତନ୍ତ୍ର ରହିଛି। କାହିଁକିନା ଦେଖନ୍ତୁ, ଶ୍ରୀମନ୍ଦିର ସୁରକ୍ଷା ଏବଂ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା ଯେ ଯେଉଁ ରହିଛି ମେଘନାଦ ପାଚେରୀ ରହିଛି, ସେ ମେଘନାଦ ପାଚେରୀରେ ଯେଉଁ ଅସ୍ଥାୟୀ ନିର୍ମାଣ କରାଯାଇଛି ଏବଂ ସ୍ଥାୟୀ କିଛି କନଷ୍ଟ୍ରକ୍ସନ୍ ଅଛି, ତାକୁ ଉଚ୍ଛେଦ କରିବା ପାଇଁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜିର ତାରିଖ ଧାର୍ଯ୍ୟ କରାଯାଇଥିଲା। ଆଜିର ତାରିଖରେ ଯାହା ଉଚ୍ଛେଦ ପ୍ରକ୍ରିୟା କରାଯାଇଛି, ପ୍ରାୟ ସକାଳ 6ଟା ଠାରୁ 6:30ଟା ଠାରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ମୋଟାମୋଟି କହିପାରିବା ବର୍ତ୍ତମାନ ସୁଦ୍ଧା ଯାହାକି ରହିଛି 6ରୁ ଉର୍ଦ୍ଧ୍ୱ ଯେଉଁ କନଷ୍ଟ୍ରକ୍ସନକୁ ତାକୁ ଉଚ୍ଛେଦ କରାଯାଇଛି, ଯାହାକି ରହିଥିଲା ସୂଚନା କେନ୍ଦ୍ର ରହିଥିଲା, ତା ପାଖରେ ଆଉ ଗୋଟେ କନଷ୍ଟ୍ରକ୍ସନ୍ ଥିଲା ଏବଂ ଏଥିସହିତ ଯେଉଁ ସିଂହଦ୍ୱାର ଫାଣ୍ଡି ଥିଲା ଏବଂ ତା ସହିତ ଥିଲା ଆପଣଙ୍କ ଶୌଚାଳୟ ଥିଲା, ତା ସହିତ ଦୁଇଟି ଦୋକାନ ଥିଲା। ଏ ସମସ୍ତକୁ ଉଚ୍ଛେଦ କରାଯାଇଛି ଏବଂ ବର୍ତ୍ତମାନ ମଧ୍ୟ ଯେଉଁ ସୂଚନା କେନ୍ଦ୍ର ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆଉ ମୋଟାମୋଟି କହିପାରିବା ଯେଉଁ ପଶ୍ଚିମ ଦ୍ୱାରରେ ଯାହା ରହିଛି ସେସୁର କାର୍ଯ୍ୟାଳୟ ରହିଛି ଏବଂ ପିଏଚ୍ଡିର କାର୍ଯ୍ୟାଳୟ ରହିଛି, ଏଗୁଡ଼ିକ ହୁଏତ ଚାଲିଛି, ବର୍ତ୍ତମାନ ଜାରି ରହିଛି କାର୍ଯ୍ୟ ଏବଂ ଆସନ୍ତାକାଲି ମଧ୍ୟ କରାଯାଇପାରେ ଉଚ୍ଛେଦ ପ୍ରକ୍ରିୟା ଆସନ୍ତାକାଲି ମଧ୍ୟ ଜାରି ରହେ। କିନ୍ତୁ କଥା ଉଠୁଛି ଯେହେତୁ ଯେଉଁ ଦେଖନ୍ତୁ କ୍ୟାବିନେଟ୍ରେ ଯେଉଁଟା କରାଯାଇଥିଲା ଯେ 75 ମିଟର ଶ୍ରୀମନ୍ଦିର ଠାରୁ 75 ମିଟର ଉଚ୍ଛେଦ କରାଯିବ କ୍ୟାବିନେଟ୍ରେ, ସେ କ୍ୟାବିନେଟ୍ ମଞ୍ଜୁରୀ ସେଇଟା ସ୍ୱତନ୍ତ୍ର ରହିଛି। ତାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ଆମେ ଜିଲ୍ଲାପାଳଙ୍କ ଗୋଟେ ପ୍ରତିକ୍ରିୟା ଆଣୁଥିଲେ, ସେ କହିବା କଥା ଯେ ଯେଉଁ 75 ମିଟର ତାହା ସ୍ୱତନ୍ତ୍ର ରହିଛି, ସେଥିପାଇଁ ମଧ୍ୟ ବିଧିବଦ୍ଧ ବ୍ୟବସ୍ଥା କରାଯିବ। କାହିଁକିନା ସେଥିପାଇଁ ଜନଶୁଣାଣି ହୋଇପାରେ ଏବଂ ଏଥିପାଇଁ ଗୋଟେ ମିଳିତ ମଞ୍ଚ ଗଠନ କରାଯାଇପାରେ ଏବଂ ତାପରେ ହିଁ ତାର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇପାରେ। ଏବଂ ବିଶେଷ ଭାବେ କହିପାରେ ଲୋକେ ଗୋଟେ ଭୟଭୀତ ହେଲେଣି, କାହିଁକିନା ଯେତେବେଳେ ଦେଖନ୍ତୁ ଆଜିଠୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ଲୋକେ ଆଜିଠୁ ଗୋଟେ ଭୟଭୀତ ହେଲେଣି, କାହିଁକିନା ଯେତେବେଳେ 75 ମିଟର ଉଚ୍ଛେଦ କରାଯିବ ସେଇ ହିସାବରେ ଅନେକଟି ଘର ବାଡ଼ି ଆସୁଛି, ଅନେକଟି ଲୋକଙ୍କର ଯେଉଁ ଘର ଡିହ ଆସୁଛି, ସେମାନେ ଯଦି ବାସହରା ହେବେ ଏବଂ କିଭଳି ଭାବରେ ତାଙ୍କର ଥଇଥାନ କରାଯିବ ସେ ପ୍ରସଙ୍ଗ ଉପରେ ଆସୁଛି ଏବଂ ଏ ନେଇକି ପୁରୀ ବାସିନ୍ଦା ଗୋଟେ ଭୟଭୀତ ହେଇଛନ୍ତି। ଏବଂ ତମାମ ପ୍ରସଙ୍ଗକୁ ଯଦି ଦେଖିବା, ଦେଖ ଜ୍ୟୋତିପ୍ରକାଶ, ଏବଂ ଆଇନ ଶୃଙ୍ଖଳା ଗୋଟେ ବଡ଼ ରହିଛି ଏବଂ ଆଇନ ଶୃଙ୍ଖଳାକୁ ଦୃଷ୍ଟି ରଖି ପୁରୀ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଆଜି ଏବଂ ପ୍ରାୟତଃ 24 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଯେଉଁ ଉଚ୍ଛେଦ ଯେଉଁ ସ୍ଥାନରେ
ସୀମାଞ୍ଚଳ, କଥା ଅଛି ନିୟମକୁ କଡ଼ାକଡ଼ି ମଧ୍ୟ ପାଳନ କରାଯାଉଛି, କିନ୍ତୁ ବର୍ତ୍ତମାନ କେଉଁ ପାର୍ଶ୍ୱରେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଚାଲିଛି ଏବଂ କେତେ ଦିନ ପର୍ଯ୍ୟନ୍ତ ଏହି ଉଚ୍ଛେଦ ପ୍ରକ୍ରିୟା ଚାଲୁ ରହିବ?
ଦେଖନ୍ତୁ, ଏ ନେଇକି ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ କହିବା କଥା ହେଲା ଯେହେତୁ ମେଘନାଦ ପାଚେରୀ ରହିଛି, ତାର ଯେଉଁ ପାର୍ଶ୍ୱରେ ରହିଛି ଜବରଦଖଲ ଆଜିଠୁ ଉଚ୍ଛେଦ କରାଯାଇଛି। ପ୍ରାୟତଃ ଆଜି ମୋଟାମୋଟି କିଛି ଯେଉଁ କହିପାରିବା ଗୋଟେ ଯଦି ପରସେଣ୍ଟେଜ ଯାହା ଦେଖିବା ତାହେଲେ 50% ସରିଛି, ଆଉ 50 ରହିଛି, ଆସନ୍ତାକାଲି ତାକୁ ସମ୍ପୂର୍ଣ୍ଣ କରାଯିବ ଏବଂ ବିଧିବଦ୍ଧ ଭାବେ ଯାହା 2 ଦିନ ଲାଗିବ ବୋଲି କୁହାଯିବ। ଏବଂ ଯାହା ଗାର୍ବେଜ୍ ରହିଛି ତାକୁ ମଧ୍ୟ ସଙ୍ଗେ ସଙ୍ଗେ ଏଇଠୁ ଖାଲି କରାଯାଉଛି, କାହିଁକିନା ଦେଖନ୍ତୁ ପ୍ରାୟତଃ ହଜାର ହଜାର ଭକ୍ତ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ ଏବଂ ଗାର୍ବେଜ୍ ହିଁ ଗୋଟେ ସମସ୍ୟା ସୃଷ୍ଟି କରିପାରେ। ସେଥିପାଇଁ ଯେତେବେଳେ ତାକୁ ଉଚ୍ଛେଦ କରାଯାଉଛି ସେହି ସମୟରେ ସଙ୍ଗେ ସଙ୍ଗେ ମଧ୍ୟ ଗାର୍ବେଜକୁ ନେଇକି ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉଛି ଏବଂ ମୋଟାମୋଟି ଆସନ୍ତାକାଲି ମଧ୍ୟ ଏହି ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ।
ସୀମାଞ୍ଚଳ, ଆଉ ଗୋଟିଏ କଥା ଯାହା ମଧ୍ୟ ଅଭିଯୋଗ ଆସୁଥିଲା, ସ୍ଥାନୀୟ ଲୋକେ ମଧ୍ୟ ବିରୋଧ କରୁଥିଲେ ଯେ କାହିଁକି ଉଠିବ, ବହୁ ଦିନ ଧରି ଏ ଯେଉଁ ଘର ଗୁଡ଼ିକ ରହିଛି, କୋଠା ଗୁଡ଼ିକ ରହୁଛି, ବିରୋଧାଭାସର କଥା ମଧ୍ୟ ସାମ୍ନାକୁ ଆସୁଥିଲା।
ଦେଖନ୍ତୁ, ଯଦି ବା ନିଶ୍ଚିତ ଭାବେ କହିପାରିବା ଯେହେତୁ ଆଜି ଯେଉଁ ଉଚ୍ଛେଦ ପ୍ରକ୍ରିୟା କରାଯାଉଛି ସମସ୍ତ ସରକାରୀ ଅଫିସ ଥିଲା ଏବଂ ଫାଣ୍ଡି କଥା କୁହନ୍ତୁ କିମ୍ବା ଯେଉଁ ସୂଚନା ଲୋକସମ୍ପର୍କ ବିଭାଗର ଯେଉଁ ଅଛି ସୂଚନା କେନ୍ଦ୍ର କୁହାଯାଇପାରେ, ତା ସହିତ ଶୌଚାଳୟ କୁହାଯାଏ, ସମସ୍ତ ସରକାରୀ ଥିଲା ଏବଂ ତାକୁ ଆଜି ଉଚ୍ଛେଦ କରାଯାଇଛି। ପରବର୍ତ୍ତୀ ସମୟରେ ଦେଖନ୍ତୁ ଜ୍ୟୋତିପ୍ରକାଶ, ଯେତେବେଳେ 75 ମିଟର କଥା ଆସୁଛି, ଯେତେବେଳେ ତାକୁ ଉଚ୍ଛେଦ କରାଯିବ ସେ ସମୟରେ ଅନେକ ବିରୋଧ ଦେଖିବାକୁ ମିଳିବ। କାହିଁକିନା ଦେଖନ୍ତୁ, ଯେତେବେଳେ ଅନେକ ଘରବାଡ଼ି ରହୁଛି ଏବଂ ଲୋକଙ୍କର ନିଜସ୍ୱ ଘର ରହୁଛି, ସେ ଯେତେବେଳେ ସେମାନଙ୍କୁ ଉଚ୍ଛେଦ କରାଯିବ ନିହାତି ତ ବିରୋଧ ହେବ। କିନ୍ତୁ ଏହାକୁ ନେଇକି ମଧ୍ୟ ଯାହା ଜିଲ୍ଲାପାଳଙ୍କ କହିବା କଥା ହେଲା, ତାକୁ ଗୋଟେ ଜନଶୁଣାଣି କରାଯାଇପାରେ ଏବଂ ଏ ନେଇ ଗୋଟେ ମିଳିତ ମଞ୍ଚ କରାଯାଇପାରେ ଏବଂ ଯେଉଁମାନଙ୍କର ଘର ଯେଉଁ ଉଚ୍ଛେଦ କରାଯିବ ସେମାନଙ୍କୁ ମଧ୍ୟ ଡାକି ଗୋଟେ ବୈଠକ କରାଯିବ। ତେବେ କହିପାରିବେ ଗୋଟେ ଲଙ୍ଗ ପ୍ରୋସିଜିଅର କହିପାରିବେ, ମାନ୍ୟବର କ୍ୟାବିନେଟ୍ ଯେଉଁ ମଞ୍ଜୁର କରିଛନ୍ତି ଏବଂ ସେ ମଞ୍ଜୁରକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟେ ଲଙ୍ଗ ପ୍ରୋସିଜିଅର ହୁଏତ ଗୋଟେ ମାସ ଡେରି ହେଇପାରେ ଆଉ 2 ମାସ।
ଓକେ ସୀମାଞ୍ଚଳ, ଏହାର ଭିତରେ କଥା ଆସୁଛି ଯେ କିଭଳି ଭାବରେ ଶ୍ରୀମନ୍ଦିର ଉନ୍ନତିକରଣ କରାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ନୂଆ ନୂଆ ମଧ୍ୟ ସଂସ୍କାରକୁ ସାମ୍ନାକୁ ଆସୁଛି ଏବଂ ଜବରଦଖଲ ଉଚ୍ଛେଦ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।